ଆପଣ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ କହିଲେ, ତା ପାଇଁ କ'ଣ ସ୍ପେଶାଲ?
ନାଇଁ ନା, କେବଳ କ୍ରିଟିକାଲ ବୁଥ୍। ତା ସେମିତି ନାହିଁ।
ତା ଭିତରୁ ଅତି କ୍ରିଟିକାଲ କେତେଟା?
ଏପର୍ଯ୍ୟନ୍ତ ଏ ବର୍ଷ ଯେଉଁ ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ ଅଛି, ସେଟା କେବଳ କ୍ରିଟିକାଲ୍ ବୁଥ୍ ଅଛି, ଅତି ଆଉ ତା ଭିତରେ ନାହିଁ। ସେଥିରେ ଆମର 125ଟା ହେଉଛି କ୍ରିଟିକାଲ୍ ବୁଥ୍। ତା ପାଇଁ ଆମେ ସ୍ପେଶାଲ ମେଜର ଆଜି ଆଲୋଚନା କରିଛୁ, କ'ଣ କ'ଣ କରିପାରିବୁ। ସେଥିରେ ଯେଉଁମାନେ ବିଶୃଙ୍ଖଳା ଆଗରୁ କରିଛନ୍ତି, ଇଲେକ୍ସନ କେସ୍ ଅଛି, ତାଙ୍କ ନାଁରେ 107, 110 ଦିଆଯିବ। ପ୍ଲସ୍ ସେଠି ସେଣ୍ଟ୍ରାଲ ଫୋର୍ସ ଡେପ୍ଲୟମେଣ୍ଟ କରିବା ପାଇଁ ପ୍ଲାନ୍ କରାଯିବ ଏବଂ ୱେବକାଷ୍ଟିଂ ସେଟା ମଧ୍ୟ କରାଯିବ। ତେଣୁ ଯେଉଁଟା କ୍ରିଟିକାଲ୍ ବୁଥ୍, ତା ପାଇଁ ଆମେ ସ୍ପେଶାଲ ମେଜର ନେବୁ।
ସିସିଟିଭି ସର୍ଭିଲାନ୍ସ ବି ସେଇ ଅନୁସାରେ?
ସେଟା ୱେବକାଷ୍ଟିଂ ସେଇଟା।
ସାର୍, ଯୋଉ କହିଲେ ଲାଇସେନ୍ସ ସେମାନେ ଆସିକି ସରେଣ୍ଡର କରୁଛନ୍ତି, ସାର୍, ସମସ୍ତେ ଯିଏ ଯିଏ ପାଇଛନ୍ତି କରିବେ ନା?
ନାଇଁ, ତା ପାଇଁ ଅଛି, ଯେଉଁମାନେ ଏକ୍ଜାମ୍ଟ ହେଇପାରିବେ, ଗୋଟେ ହାଇ ଲେଭେଲ କମିଟି ଅଛି। କମିଟି ଡିସାଇଡ୍ କରିକି ଯେଉଁମାନଙ୍କୁ ଏକ୍ଜାମ୍ପସନ୍ ଦେବ, ତାଙ୍କୁ କେବଳ ବାଦ ଦିଆଯିବ, ନହେଲେ ସମସ୍ତେ କରିବେ।
ସାର୍, ଏଇ ଯୋଉ ମୁଙ୍ଗେର ଲିଙ୍କ କଥା ଆପଣ କହିଲେ, ଏଇଟା ବହୁତ ଦିନ ହେଲା, ଡିକେଡ୍ସ ଏଗୋ ଆମେ ଶୁଣୁଛୁ ମୁଙ୍ଗେର କଥାଟା। ଏଥର ବି ପୋଲିସକୁ ଯୋଉ ସଫଳତା ମିଳିଛି, ଆପଣ ଭାବୁଛନ୍ତି ଆଗକୁ ଗୋଟେ ବଡ କିଛି ମିଳିବ ଲିଙ୍କ ତାର?
ନାଇଁ, ଯେହେତୁ ଆମର ଟିମ୍ ମୁଙ୍ଗେର ଯାଇଛନ୍ତି, ସେଥିରୁ ଯିଏ କିଙ୍ଗ ପିନ୍ ତାଙ୍କୁ ଆରେଷ୍ଟ କରିଛନ୍ତି, ଏଠିକି ଆଣିଛନ୍ତି, ତାଙ୍କଠୁ ବୋଧେ ବନ୍ଧୁକ ମଧ୍ୟ ସିଜ୍ କରିଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଭଲ ସଫଳତା ବୋଲି ମୁଁ କହିବି।
ସାର୍, ହାରାହାରି କେତେ ଅପରାଧୀଙ୍କୁ ତଡ଼ିପାର କରିବାକୁ ଯୋଜନା ରହିଛି?
ସେମିତି ନାହିଁ, ଆଜି ଆମର ଆଲୋଚନା ହେଇଛି। ଏସିପି ମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ତାଙ୍କ ଜୋନ୍ରେ ଡିସାଇଡ୍ କରିବେ କିଏ କିଏ ଫିଟ୍ କେସ୍, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଟୋଲ୍ କୋଡ୍ ଯୋଉମାନେ ଭାୟୋଲେଟ୍ କରିବେ, ତାଙ୍କ ପ୍ରତି ବି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ?
ନିଶ୍ଚିତ ଭାବରେ, ଏଇଟା ତ ସାଧାରଣ କଥା। ମାନେ ଆମର ଯେଉଁଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ତାର ଭାୟୋଲେସନ୍ ହେଲେ ଆଇନ ଅନୁସାରେ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you.
କମିଶନରଙ୍କ ତରଫରୁ ଏଭଳି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି, ଖାସ କରି ଇଲେକ୍ସନକୁ ନେଇ କିଭଳି ଭାବରେ ପୋଲିସ ପ୍ରସ୍ତୁତି ବର୍ତ୍ତମାନ କରୁଛି ଏବଂ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୋଧରେ କିଭଳି ଭାବରେ ଜିରୋ ଟଲରେନ୍ସ ନୀତି ବା କଠୋର କାର୍ଯ୍ୟାନୁଷ୍ଠାନ ପୋଲିସ ନେବ, ଖାସ କରି ନିର୍ବାଚନ ସମୟରେ, ଏ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସଞ୍ଜୀବ ପଣ୍ଡା।